ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଓଡ଼ିଆ ଘରର ଗୋଟେ ପାରମ୍ପରିକ ରେସିପି କରିଛି। ନଡ଼ିଆରେ ବରା ପ୍ରସ୍ତୁତ କରିଛି। ଖାଇବାକୁ ବହୁତ ସ୍ୱାଦ ଲାଗିବ। ଏବଂ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ 2 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଥିଲି। ଏବେ ତାକୁ ଧୋଇ ଧାଇ ସଫା କରିଦେଇଛି। ଆଉ ନଡ଼ିଆ, ଗୋଟେ ନଡ଼ିଆକୁ ମୁଁ ଏଠି ଛୁରୀରେ କାଟିକି ଛୋଟ ଛୋଟ ପିସେସ୍ କରିଦେଇଛି। ନଡ଼ିଆଟା ଟାଣ ଯେହେତୁ, ମୁଁ ଖାଲି ନଡ଼ିଆକୁ ଆଗେ ଦରଦର ବାଟିକି ରଖିଦେବି। ତାପରେ ଗ୍ରାଇଣ୍ଡର ଜାର୍ରେ ତାପରେ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଦେଖନ୍ତୁ, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଅଦା, ଜିରା ନେଇଯାଇଛି। ଏଠି ଗୋଟେ ଗ୍ରାଇଣ୍ଡର କପ୍ରେ ଅରୁଆ ଚାଉଳ ଯେଉଁ ଧୋଇକି ରଖିଥିଲି, ତାକୁ ପକାଇଦେବି। ଆଉ ନଡ଼ିଆ ଯେଉଁ ଦରଦର କରି ବାଟିକି ରଖିଥିଲି, ତାକୁ ପକାଇଦେବି। ତାପରେ ଆ ଦେହରେ ଏବେ ରସୁଣ ପକାଇଦେଲି, ଗୋଟା ଲଙ୍କା ତିନିଟା ପକାଇଦେଲି, ଅଦା ଯେଉଁ ଗ୍ରେଡ଼୍ କରି ରଖିଥିଲି ତାକୁ ପକାଇଦେଲି, କଞ୍ଚା ଜିରା ଯେଉଁ ଗୋଟା ଜିରା ରଖିଥିଲି ତାକୁ ପକାଇଦେଲି। ତାପରେ ଆମେ ଆ ଦେହରେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲି ତାକୁ ପକାଇଦେଲି। ସବୁତକ ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଏବେ କିଛି ପାଣି ଟିକେ ଦେଇଦେଲି। ତାର ଗୋଟେ ଭଲ ସେ ପେଷ୍ଟ, ପତଳା ପେଷ୍ଟ ଗୋଟେ ପ୍ରସ୍ତୁତ କରିଦେଲି, ଦେଖନ୍ତୁ। ତାପରେ ଏବେ ତାୱା ଗରମ ହେଲା ପରେ ତେଲ ଅଳ୍ପ ଟିକେ ଟିକେ, ଦେଖନ୍ତୁ, ଛିଞ୍ଚିକି ଦେଇକି ତାପରେ ଏଠି ବରା ଟିକେ ଟିକେ ଚାମଚରେ, ଗୋଟେ ଗୋଟେ ଚାମଚରେ ଗୋଟେ ଗୋଟେ ବରା ଛୋଟ ଛୋଟ ପିସେସ୍ କରିଦେଲି। ଦେଖନ୍ତୁ, ଏ ବହୁତ କମ୍ ସମୟରେ ଏବଂ କମ୍ ତେଲରେ ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ଆଉ ଉପରେ ଟିକେ ହାଲକା ଟିକେ ଟିକେ ତେଲ ଦେଇଦେଲି। ତାକୁ ଆମେ ଏବେ ବର୍ତ୍ତମାନ ହେଇଗଲାଣି, ନଉଟେଇ ଦେବା ଗୋଟେ ପଟ। ଦେଖନ୍ତୁ, ମୁଁ ସବୁତକ ନଉଟେଇ ଦେଲି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିକି ଖାଆନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆଉ ଟିକେ ଟିକେ ଆର ପଟରେ ତେଲ ଟିକେ ବୁଲେଇଦେଲି ଏବଂ ତାକୁ ନଉଟେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଦୁଇ ପଟ ହେଇଗଲାଣି, ମୁଁ ତାକୁ ନଉଟେଇ ଦେଲି। ଦେଖନ୍ତୁ, ଆଉ ଅଳ୍ପ ସମୟରେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଡ଼ିଆ ଅରୁଆ ଚାଉଳରେ ବରା। ଆପଣମାନେ କରିକି ଖାଆନ୍ତୁ। ଭଲ ଲାଗୁଥିଲେ ମୋ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।